ପୁଣି ଲଗାଣ ବର୍ଷାରେ ବେହାଲ ରାଜ୍ୟର ଅଧିକାଂଶ ଜିଲ୍ଲା। କେନ୍ଦ୍ରାପଡ଼ା ତହସିଲ ଭିତରେ ପଶିଲା ପାଣି। ଜଳବନ୍ଦୀ ହୋଇ କାମ କଲେ କର୍ମଚାରୀ, ଫାଇଲ ପତ୍ର ଓଦା। ପୁରୀରେ ବି ପ୍ରବଳ ବର୍ଷା। ଭଦ୍ରକ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ବଲାଙ୍ଗୀରରେ ବି ବର୍ଷା କଲା ସମୟ ଅବସ୍ଥା ଖରାପ। ଲଘୁଚାପ ବର୍ଷା ଡାକି ଆଣିପାରେ ବନ୍ୟା। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 9 ଜିଲ୍ଲାରେ ରେଡ୍ ଆଲର୍ଟ। କାଲିଠୁ ଉପରମୁଣ୍ଡରେ ବର୍ଷା, ଫୁଲିପାରେ ମହାନଦୀ ସମେତ ଶାଖା ନଦୀ। ଏସ୍ଆରସି କହିଲେ ନାହିଁ ବଡ଼ ବନ୍ୟାର ଆଶଙ୍କା। ଆଲର୍ଟରେ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ। ନିଟ୍ ଓ ଜେଇଇ ସ୍ଥଗିତ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କହିଲେ କରୋନା ସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ଯିବା ନିରାପଦ ନୁହେଁ। ରାଜ୍ୟର 30 ଜିଲ୍ଲାରେ ସେଣ୍ଟର କରିବାକୁ ଦାବି। ସେପଟେ ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁଣି ମୁଣ୍ଡ ଟେକିଲା ରତ୍ନଭଣ୍ଡାର ପ୍ରସଙ୍ଗ। ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଆଇନ ବିଭାଗ। ସେବାୟତ କହିଲେ ପରିଚାଳନା କମିଟିରେ ହେଉ ପ୍ରଥମେ ଆଲୋଚନା। ଅଗଷ୍ଟରେ ଅସମ୍ଭାଳ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ ଆଉ 9 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି। ସେପଟେ ପଜିଟିଭରେ ଆଜି ପୁଣି ଖୋର୍ଦ୍ଧା ଆଗୁଆ। 2752 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 423। କଟକରେ ଶିଖର ଛୁଇଁବ କରୋନା ସଂକ୍ରମଣ। କୋଭିଡ ସ୍ଥିତି ଏବଂ ଟେଷ୍ଟିଂକୁ ଆଧାର କରି ପୂର୍ବାନୁମାନ କଲା ସିଏମସି। ଆଗକୁ ଦୈନିକ 300 ଆକ୍ରାନ୍ତ ଚିହ୍ନଟ ହେବା ଆଶଙ୍କା। ଏବଂ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିର ପୁନରୁଦ୍ଧାର ପାଇଁ ପ୍ରୟାସ। କୋଭିଡ ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଅଣୁ ଓ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଋଣ ବ୍ୟବସ୍ଥା, ପ୍ରବାସୀଙ୍କ ପାଇଁ କାମଧନ୍ଦାର ସୁଯୋଗ। ବିରୋଧୀ କହିଲେ ଅଧାରୁ ହେବ ବାଟମାରଣା। ବିଶେଷଜ୍ଞଙ୍କ ମତରେ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେବ ସହାୟକ।